ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ୟାମା ରେଜିଆର୍ 125 ବିଷୟରେ। ୟାମା ରେଜିଆର୍ 125ର ଅଲରେଡ଼ି ଗୋଟେ ଭିଡ଼ିଓ ଆମେ କିଛି ଦିନ ପୂର୍ବରୁ ବନେଇଥିଲେ, ଯୋଉଟାକି ଥିଲା ଆପଣଙ୍କର LED headlamp, Bluetooth connectivity and ଆପଣଙ୍କର ଡିଜିଟାଲ ମିଟର କନସୋଲ ବାଲା ରେଜିଆର୍। ସୋ ଆଜି ଭିଡ଼ିଓରେ ଆମେ ଦେଖିବା ଏଇ ରେଜିଆର୍ ସେଗମେଣ୍ଟର ସବୁଠାରୁ ଏଣ୍ଟ୍ରି ଲେଭେଲ ସ୍କୁଟର କୋଉଟା, ତା ବିଷୟରେ ମୁଁ ଆପଣଙ୍କୁ କହିବି ଏବଂ ଏଇ ଏଣ୍ଟ୍ରି ଲେଭେଲ ସେଗମେଣ୍ଟରେ ଆପଣଙ୍କୁ କଲର ଅପସନ୍ କ'ଣ ମିଳିବ, ପ୍ରାଇସ୍ କେତେ ରହିବ, ଇଞ୍ଜିନ୍ ସ୍ପେସିଫିକେସନ୍ କ'ଣ ମିଳିବ, ପୁରା ଡିଟେଲ ଆପଣଙ୍କୁ ମୁଁ କହିବି। ଆଉ ଏଇଠି ଗୋଟେ କଥା କହି ରଖେ, ରେଜିଆର୍ ବର୍ତ୍ତମାନ ମାର୍କେଟରେ ଯୋଉ ଯୋଉ ସ୍କୁଟର ସବୁ ମିଳୁଛି, ରେଜିଆର୍ ନୋ ଡାଉଟ୍ ସେମାନଙ୍କ ଠାରୁ ଟିକେ ହଟକେ। କାରଣ ଆପଣଙ୍କର ଜୁପିଟର କୁହନ୍ତୁ, ଆକ୍ଟିଭା କୁହନ୍ତୁ, ପ୍ଲେଜର କୁହନ୍ତୁ, ମାଇଷ୍ଟ୍ରୋ କୁହନ୍ତୁ, ଇଏ ପାଖାପାଖି କୋଉଠି ନା କୋଉଠି ଟିକେ ବେଶୀ ଆପଣଙ୍କର ସିମିଲାରିଟି ରହୁଛି ଫେସ୍ରେ ଏବଂ ଷ୍ଟ୍ରକ୍ଚରରେ, କିନ୍ତୁ ଆପଣ ରେଜିଆର୍ ଏମାନଙ୍କ ଠାରୁ ବହୁତ ହି ଡିଫରେଣ୍ଟ। ତ ଆସନ୍ତୁ, ଆଜି ଭିଡ଼ିଓରେ ଆମେ ଦେଖିବା ୟାମା ରେଜିଆର୍ ଡିଟେଲ ଏକ୍ସପ୍ଲୋର କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ ମାଧ୍ୟମରେ ଏମିତି ଆପଣଙ୍କୁ ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ୟାମା ରେଜିଆର୍ 125।
In audio.
ତାହେଲେ ଆସନ୍ତୁ ଆରମ୍ଭ କରିବା ସାମ୍ନାରୁ। ଯେମିତି ଆପଣ ଦେଖୁଛନ୍ତି, ଏଥିରେ ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ହେଡ଼ଲ୍ୟାମ୍ପ ମିଳିବ ଏବଂ ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ, କିନ୍ତୁ ଯେଉଁଟା ପୋଜିସନ୍ ଲ୍ୟାମ୍ପ ଅଛି, ସେଇଟା ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ ଆଗରେ ମିଳିବ 90 90 ଏବଂ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ ଆପଣଙ୍କୁ ମିଳିବ 110 90 ଏବଂ 10 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ଆଗ ଏବଂ ପଛ ଦୁଇଟା ଯାକରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିବ, ଯେଉଁଟାକି 190 ଏମ୍ଏମ୍ର ଏବଂ ଏଥିରେ ଆପଣଙ୍କୁ UBS ବ୍ରେକିଂ ସିଷ୍ଟମ୍ ମିଳିବ, ଯେଉଁଟାକି ଆପଣ ବ୍ରେକିଂ ସିଷ୍ଟମ୍କୁ ଆଉ ଟିକେ ମଜବୁତ କରିବ ନିଶ୍ଚୟ। ଏବଂ କଲର୍ ଅପସନ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ସମୁଦାୟ ଦୁଇଟା କଲର୍ ଅପସନ୍ ମିଳିବ, ଯେମିତିକି can blue ଏବଂ ମେଟାଲିକ୍ ବ୍ଲାକ୍। ଏବଂ ଏକ୍ସୋରୁମ୍ ପ୍ରାଇସ୍ ଆସିବ ଆପଣଙ୍କୁ 78,000। ବାକି ଆପଣ ଅନରୋଡ଼ ପ୍ରାଇସ୍ ନିଜ ନିଜ ଏରିଆରେ ଆପଣ ଚେକ୍ କରିପାରିବେ। ଅନରୋଡ଼ ପ୍ରାଇସ୍ଟା ସବୁବେଳେ ମାନେ ଜାଗାରୁ ଜାଗା ଚେଞ୍ଜ ହୁଏ, ଭ୍ୟାରି କରେ। ସୋ ଆପଣମାନେ ନିଜ ନିଜ ଏରିଆରେ ଚେକ୍ କରିପାରିବେ। ସୁରକ୍ଷା ବିଷୟରେ ଯଦି କଥା ହେବା, ଏ ଗାଡ଼ିରେ ଆପଣଙ୍କୁ UBS ବ୍ରେକିଂ ସିଷ୍ଟମ୍ ସହିତ ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟ୍ ଅଫ୍ ମଧ୍ୟ ମିଳିବ, ଯାହାଫଳରେ କି ଆପଣଙ୍କର ସାଇଡ଼୍ ଷ୍ଟାଣ୍ଡ ଯଦି ଅନ୍ ଥିବ, ତାହେଲେ ଆପଣଙ୍କ ଗାଡ଼ିର ଇଞ୍ଜିନ୍ କେବେ ଷ୍ଟାର୍ଟ ହେବନି। ତା ସହିତ ଆପଣଙ୍କୁ ଏଥିରେ ଅଟୋମେଟିକ୍ ଷ୍ଟପ୍ ଏବଂ ଷ୍ଟାର୍ଟ ସିଷ୍ଟମ୍ ମିଳିବ, ଯେଉଁଟାକି ଆପଣ ଯଦି କିଛି ସମୟ ଆପଣଙ୍କ ଗାଡ଼ିକୁ ଷ୍ଟାଣ୍ଡ ବାଇ ମୋଡ଼ରେ ରଖୁଛନ୍ତି ଇଞ୍ଜିନ୍ ଚାଲୁଥିବା ଅବସ୍ଥାରେ, ତାହେଲେ ଅଟୋମେଟିକ୍ ସେଇଟା ଆପଣଙ୍କର ଇଞ୍ଜିନ୍କୁ ଅଫ୍ କରେଇଦେବ ଏବଂ ଯେତେବେଳେ ଆପଣ ଏକ୍ସଲେରେଟ୍ କରିବେ, ପୁଣି ଇଞ୍ଜିନ୍କୁ ଷ୍ଟାର୍ଟ କରେଇଦେବ। ଆ ଫଳରେ କ'ଣ ହେବ? ଆପଣଙ୍କ ଗାଡ଼ିର ଫୁଏଲ୍ ଏଫିସିଏନ୍ସି ବଢ଼ିବ ବା ମାଇଲେଜ୍ ଆପଣଙ୍କ ଗାଡ଼ି ଆପଣଙ୍କୁ ଅଧିକା ଦେବ, ଆପଣଙ୍କ ଫୁଏଲ୍ ସେଭ୍ ହେବ। ଏବଂ ଏଥିରେ ଗାଡ଼ିର ଆପଣଙ୍କୁ ସମୁଦାୟ ଓଜନ ରହିବ 98 କେଜି। ପଛରେ ଯଦି ଦେଖିବା, ତାହେଲେ ମଧ୍ୟ ପଛରେ କୌଣସି LED ଅପଡ଼େଟ୍ ଆପଣଙ୍କୁ ମିଳିବନି। ନର୍ମାଲ ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ପଛ ଲାଇଟ୍ ଏବଂ ଇଣ୍ଡିକେଟର ଏସବୁ ମିଳିବ।
In audio.
ପଛରେ ଆପଣଙ୍କୁ side mounted coil spring type shock absorber ମିଳିବ ଏବଂ ଏଥିରେ ଆପଣଙ୍କୁ ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟ ମଧ୍ୟ ଉପଲବ୍ଧ ରହିବ ଏବଂ ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ। ଏବେ ଆସନ୍ତୁ ଗାଡ଼ିର କଲର୍ କମ୍ବିନେସନକୁ ଟିକେ ଡିଟେଲ୍ ଏକ୍ସପ୍ଲୋର କରିନେବା। ସାମ୍ନାରେ ଯେମିତି ଆପଣ ଦେଖୁଛନ୍ତି, ଗୋଟେ ୱିଣ୍ଡସିଲ୍ଡ ମିଳିବ ଏବଂ ବ୍ଲୁ କୋର୍ ହାଇବ୍ରିଡ୍ର ବ୍ୟାଜିଂ ମିଳିବ। ଏଇଟା ଆପଣଙ୍କୁ LED position ଲ୍ୟାମ୍ପ ଏବଂ ଏଇ ଯେଉଁ ପାର୍ଟଟା ଦେଖୁଛନ୍ତି, ଏଇଟା ରଫ୍ ଫିନିଶ୍ ଟାଇପ୍ ମିଳିବ, ଟିକେ ଡିଜାଇନ୍ ରହିବ ଏବଂ ଏଇଟା ଆପଣଙ୍କୁ ପୁରା ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ରହିବ। ନମ୍ବର ପ୍ଲେଟ୍ ହୋଲ୍ଡର, ୟାମାର ବ୍ରାଣ୍ଡିଂ ଗୋଲ୍ଡେନ୍ କଲର୍ରେ ମିଳିବ ଏବଂ ଏଇଟା ମଧ୍ୟ ପ୍ଲାଷ୍ଟିକ୍ ଫିନିଶ୍ ରହିବ, ରଫ୍ ଫିନିଶ୍, ଏଇ ଫିନିଶ୍ ଟାଇପ୍ର, ମାନେ ଏଇଟା କଲର୍ କି ମ୍ୟାଟ୍ ରହିବନି, ଟିକେ ଡିଜାଇନ୍ ଦେଖିବାକୁ ମିଳିବ। ଏବଂ ଏଇ ପାର୍ଟଟା ଆପଣଙ୍କର ପିଆନୋ ବ୍ଲାକ୍ ଫିନିଶ୍ରେ ମିଳିବ ଏବଂ ଫ୍ରଣ୍ଟ ଫେଣ୍ଡର ମଧ୍ୟ ଆପଣଙ୍କୁ ପିଆନୋ ବ୍ଲାକ୍ ବା ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ ଏବଂ ଚକା ଯେଉଁ ଆଲୟ ହ୍ୱିଲ୍ ରହିଛି, ସେ ମଧ୍ୟ ଆପଣଙ୍କୁ ଗ୍ଲୋସି ବ୍ଲାକ୍ ଟାଇପ୍ର ଫିନିଶ୍ ରହିବ ଏବଂ ଏଇ ମଝି ପାର୍ଟଟା ଆପଣଙ୍କୁ ମ୍ୟାଟ୍ ଗ୍ରେ ଫିନିଶ୍ ରହିବ, ଯାହା ଉପରେ ଆପଣଙ୍କୁ ୟାମାର ଲୋଗୋ ଦେଖିବାକୁ ମିଳିବ ଏବଂ ଏ ପାର୍ଟଟା ମଧ୍ୟ ଆପଣଙ୍କୁ ମ୍ୟାଟ୍ରେ ମିଳିବ।
ଏଇ ପାର୍ଟଟା ଆପଣଙ୍କୁ ମ୍ୟାଟ୍ ଗ୍ରେ ଫିନିଶ୍ରେ ମିଳିବ। ଏଠି ଆପଣଙ୍କର ଏଇ ଯେଉଁ ପାର୍ଟ ଦେଖୁଛନ୍ତି, ଏଇଟା ଆପଣଙ୍କର ଗ୍ଲୋସି କଲର୍ରେ ରହିବ, ଗ୍ଲୋସି ବ୍ଲାକ୍ରେ, ଯେଉଁଠି ରେଜିଆର ବ୍ୟାଜିଂ, 125ର ବ୍ୟାଜିଂ ଏସବୁ ମିଳିବ। ଏଇଟା ଆପଣଙ୍କର ପିଲିୟନ୍ ଫୁଟରେଷ୍ଟ, ବହୁତ ହି ସଫ୍ଟ ଫୁଟରେଷ୍ଟ ମିଳିବ ଆପଣଙ୍କୁ। ଏକ୍ଜଷ୍ଟ ଯଦି ଦେଖିବା, ତାହେଲେ ଏଇଟା ମଧ୍ୟ ଆପଣଙ୍କର ଆଗରେ ଯେମିତିଆ ଡିଜାଇନ୍ ଆମେ ଦେଖୁଥିଲେ ହେଡ଼ଲ୍ୟାମ୍ପ ପାଖରେ, ସେଇ ଟଚ୍ ଆପଣଙ୍କୁ ଦେଖିବାକୁ ମିଳିବ, ପ୍ଲାଷ୍ଟିକ୍ ୟାମାର ବ୍ରାଣ୍ଡିଂ ସହିତ। ଗ୍ରାବ୍ ହ୍ୟାଣ୍ଡେଲ୍ସ କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ। ସିଟ୍ରେ ହ୍ୱାଇଟ୍ କଲର୍ର ଷ୍ଟିଚିଂ, ମାନେ ଧଳା ରଙ୍ଗର ସିଲେଇ ଦେଖିବାକୁ ମିଳିବ ଆପଣଙ୍କୁ। ପାୱାର ଫିଗର ବିଷୟରେ ଯଦି କଥା ହେବା, ସୋ ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 125 cc single cylinder fuel injected four stroke two valve air cooled BS6 compliant engine, ଯାହା ଆପଣଙ୍କୁ ଦେବ 8.2 ପିଏସ୍ର ପାୱାର ଏବଂ 10.3 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ ମିଳିବ V belt automatic transmission system ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ମିଳିଯିବ 145 ମିଲିମିଟରର। ଏବଂ ସିଟ୍ କୁସନ୍ ବିଷୟରେ ଯଦି କଥା ହେବା, ସଫ୍ଟ କୁସନ୍ ଆପଣଙ୍କୁ ମିଳିବ। ଏଠି ୟାମାର ବ୍ରାଣ୍ଡିଂ ମିଳିବ। କିଛି ଏମିତି ଲୁକ୍ରେ ଆପଣଙ୍କୁ ମିଳିବ ହ୍ୟାଣ୍ଡେଲ୍ ବାର୍। ଏଠି ଆପଣଙ୍କ ଲଗେଜ୍ କ୍ୟାରିଂ ହୁକ୍ ଅଛି, ଯେଉଁଥିରେ 1 କେଜି ପର୍ଯ୍ୟନ୍ତ ଆପଣ କିଛି ଜିନିଷପତ୍ର ଟାଙ୍ଗିକି ନେଇପାରିବେ। ଟୁ ୱାର୍ଣ୍ଣିଂ ମଧ୍ୟ ସେ ବାବଦରେ ଅଛି ଏବଂ ମଲ୍ଟି ଫଙ୍କସନ୍ ଇଗ୍ନିସନ୍ ସିଷ୍ଟମ୍ ମିଳିବ। ଏଇଟା ହେଉଛି ଗାଡ଼ିର ଚାବି। ଏଇଠୁ ଗୋଟେ ଜାଗାରୁ ଆପଣ ସିଟ୍ ଖୋଲିପାରିବେ, ଆପଣ ଗାଡ଼ିକୁ ଲକ୍ ଅନଲକ୍ କରିପାରିବେ। ଏବେ ଆସନ୍ତୁ ଗାଡ଼ିର ସିଟ୍ ଖୋଲିବା ଏବଂ ବୁଟ୍ ସ୍ପେସ୍ ଚେକ୍ କରିବା। ସୋ ଏଥିରେ ଆପଣଙ୍କୁ 21 ଲିଟର ବୁଟ୍ ସ୍ପେସ୍ ମିଳିବ ୟାମା ରେଜିଆର୍ 125ରେ ଏବଂ ଏଇଠୁ ଆପଣ ପେଟ୍ରୋଲ ଭରିବେ। ସିଟ୍ ଖୋଲିକି ହିଁ ଆପଣଙ୍କୁ ପେଟ୍ରୋଲ ଲୋଡ଼୍ କରିବାକୁ ପଡ଼ିବ ଏବଂ 5.2 ଲିଟରର ଆପଣଙ୍କର ପେଟ୍ରୋଲ ଟାଙ୍କି ମିଳିବ ଏ ଗାଡ଼ିରେ। ଏଇଠି ଆପଣଙ୍କୁ ଟୁଲ୍ କିଟ୍ ମିଳିଯିବ, ସିଟ୍ରେ ମାଉଣ୍ଟେଡ଼ ଅଛି। ସୁଇଚ୍ ଗିୟର ବିଷୟରେ ଯଦି କଥା ହେବା, ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ର ସୁଇଚ୍, ଏଠି ଆପଣଙ୍କୁ ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ସେଣ୍ଟରରେ ଆପଣଙ୍କୁ ୟାମାର ଲୋଗୋ ମିଳିଯିବ ଏବଂ ଡାହାଣ ପଟେ ଯେଉଁଟା ଆପଣଙ୍କୁ କହୁଥିଲି, ଅଟୋମେଟିକ୍ ଷ୍ଟପ୍ ଏବଂ ଷ୍ଟାର୍ଟ ସିଷ୍ଟମ୍ ଯେଉଁଟା ଗାଡ଼ିରେ ରହୁଛି, ସେଇଟାକୁ ଅଫ୍ ଏବଂ ଅନ୍ କରିବା ପାଇଁ ଏଇ ସୁଇଚ୍ଟା ଆପଣଙ୍କୁ ମିଳିବ। ଆପଣ ଚାହିଁଲେ ଅଫ୍ କିମ୍ବା ଅନ୍ କରିପାରିବେ ସେ ସିଷ୍ଟମ୍କୁ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଆପଣଙ୍କୁ ମିଳିବ। ଏବଂ ଏଠି ଆନାଲଗ ମିଟର କନସୋଲ୍ ମିଳେ ଆପଣଙ୍କୁ ରେଜିଆର୍ 125ର, ଯେଉଁଟା ଏଣ୍ଟ୍ରି ଲେଭେଲ୍ ଗାଡ଼ି ରହିଛି ସେଥିରେ, ଯାହା ଦେଖେଇବ ଆପଣଙ୍କୁ kilometer per hour, odometer, fuel gauge ଏବଂ କିଛି ଆବଶ୍ୟକୀୟ ଇଣ୍ଡିକେଟର ଆପଣ ମଧ୍ୟ ଚେକ୍ କରିପାରିବେ, ଯେମିତି ଇକୋ, ଆସିଷ୍ଟ, ଆପଣଙ୍କର ଇଞ୍ଜିନ୍ ମାଲଫଙ୍କସନ୍, ଏମିତି ଜରୁରୀ ଇଣ୍ଡିକେଟର ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ୟାମା ରେଜିଆର୍ 125 ଏଣ୍ଟ୍ରି ଲେଭେଲ୍ ମଡ଼େଲର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ତ କେମିତି ଲାଗିଲା ଆପଣଙ୍କୁ ଇଏ ମଡ଼େଲ, ମୋତେ ନିଶ୍ଚିତ କମେଣ୍ଟରେ କହିବେ ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।